ଦାସୀ ଯାଇକି ଆଜ୍ଞା ବଡ ରାଣୀ ଚମ୍ପାବତୀକୁ କହୁଛି, ଗୋ ରାଣୀ ମା, ତୁମ ସାନ ରାଣୀ ସୁଶୀଲାକୁ ତ 7 ମାସ ହେଲାଣି, କାଲି ଯଦି ତାଙ୍କୁ ସନ୍ତାନ ହବ ତମକୁ ରାଜା ପଚାରିବେ ନାହିଁ।
ଆଗୋ ରାନୀମା। ଜୁହାର ଗୋ।
ଭଲେ ଥ। ଏ ଦାସୀ, କାହିଁ ଆଇଲ ରେ ନିକେଲ?
ତମର ବହେନ କେ ଦେଖ ତ, 7 ମାସ ହେଲାନ।
ଏ ମା, ବନେ କଥାଟେ କହିଲୁ ରେ। ମା, ଆମେ ବଞ୍ଝା ଥିଲୁ ରେ ଦାସୀ, ଆମର ଘରେ ଛୁଆ ପିଲା ନି ଥେଇ ରେ, ଛୁଆ ପିଲା ପେମୁ ଗା। ବନେ କଥା କହିଲୁ। ତତେ ଧରେ ଏ ପାନ ଖାଇବୁ, ଧରେ 100 ଟଙ୍କା ଦଉଛେ।
ଆଗୋ, ଯଦି ହେମନକେ ଛୁଆ ପିଲା ହେଲେ ରାଜା ତମକୁ ନି ପଚରନ।
କଥା ଗୁଟେ କହିଲୁ ନି କେ, ସତ୍ କଥା ବି ହଏ ଗୋ।
ଓ।
ଆମର ସୁରୁ ବହେନ କେ ଛୁଆ ପିଲା ହେଲେ ରଜାର ମତେ ନି ପଚରେ ନ।
ହଁ।
ବୋଲେ କ୍ୟା ବୁଦ୍ଧି କରତେ ଏ ରାତି।
ଓ।
ଶୁଣ ତ ରେ, ଗୋଟେ କଥା କର।
ହଁ।
ଯା ତ ବୋଲେ ଆମର ଗାଁ ମୁଡ଼େ ଗୋଟେ ମାଲେନ ବୁଢୀ ଅଛି।
ହଁ।
ତାକେ ଟିକେ ଡାକି ଆନବୁ।
ହଁ।
କହିବୁ ବଡ଼ଖା ରାଣୀ ମା ଡାକିଛନ ବୋଲବୁ, ହେଁ?
ହଁ।
ଯା ଯା ଯା, ଡାକି ଆନବୁ ଯା। ହେ ଜାନସି ସବୁ କଥା, ପଚରାମି ହେ ତାକୁ।
ହଁ।
ଯା ତ।
ରସବତୀ ବିଲାସ ତୁମେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ଗିଲାସ। ଲଚକମଣି ଜୁରା ବେଣୀ ଆଲୋ ମରି ବନ ପିତା ମତେ ଛାଡ଼ି ସୁନା ଗୁରି ଯିବୁନି ଲୋ ଗଜ ମୁକୁତା। ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ, ୱେଟିଂ କଲ ସେ କାର ସାଙ୍ଗେ ପଲାରେ, କାର ସାଙ୍ଗେ ପଲାରେ, କାର ସାଙ୍ଗେ ନିଲାରେ। ସବକୁ ତୁଇ ଛାଡ଼ି କରି ମୋର ସାଙ୍ଗେ ପଲାରେ, ଲେ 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 ବଉଲ। ମୁଲକି ହସି କରେ ପାଗଲ, ଲେ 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 ବଉଲ। ହଁ, ବଜାତା। ହାତ ଗୋଡ଼ ଫୁଲଲେ ଫେର ଲଗଡ଼ା ବଲବୁ।
ଦାଦା।
ହାତ ଫୁଲୁଛେ କାଁଜେ ତ ଆଉ ବଜାଉଛୁ ସେଥେ ସିଧି।
ହଁ, ନି ବଜା ବଢ଼ି।
ତୁତରେଇ ଯାଉଛେ ରେ ତୋର କଥା।
ହଏ।
ଆଗୋ ମାଲନ ବୁଢୀ।
କିଅରେ ଯାଉଛେ ର?
କେନ ଗୋ?
ର ର ଉଡ଼ାମି। ଏ ମନି ଦେଲା ମନି ନାହାର ମାହାର ଚୁନ୍। ଏ ମନି ଦେଲା ମନି ନାହାର ମାହାର ଚୁନ୍। ନାହାର ମାହାର ଚୁନ୍। ବାହନ କପନ କପନ ମାଜା ଘଟନ ଘଟନ
ଜୁହାର ଗୋ।
ଭଲେ ତା ପୂଜା। ହଁ।
ଏଗୋ।
ଓ।
ତମକୁ ରାନୀମା ଡାକିଛନ୍।
ଡାକିଛନ୍?
ହଁ।
ହଁ।
ଆଗୋ ମଲାନ ବୁଢୀ।
ଓ।
ଆଗୋ ଦେଖ ତ, ଶାଢୀ ପିନ୍ଧୁଛ।
ହଁ।
ପିନ୍ଧୁଥିଲ।
ପିନ୍ଧୁଛେଁ ଗୋ।
ଏଭେ ମ୍ୟାକ୍ସି ପିନ୍ଧୁଛ।
ହଁ।
Short cut.
Short cut. ହେଲା ଗୋ। I love you. ହଁ, ଡାକ୍ତର ହେଇଥିଲେ, ଦାବି ଦେଲେ। ହଁ, ରଖ, ହଁ। ହଁ, ଇଏ ମା ଗୋ।
ଏବେ ବାଲ ବଢିଛେ, ସଙ୍କଲି ବି ନି ପାରବା।
ଏ ମା, ବାଲର କଥା ନି କହେବୁ। ବାଲ ତ ଖିଆଲ କରୁଛେ ରେ ମତେ। ହଁ, ଜାନିଛୁ।
କେନ୍ତା ବାଦଲ କରୁଛେ ଦେଖ।
ହଁ, ବାଦଲ କଥା ଶୁନ, ଗୁଟେ କଥା ଏ।
ହଁ।
ମୁଇଁ ତ ଇହାଦେ ବାହାରିଛେଁ ଘରୁ।
ହଁ।
ଆଗର କେନ୍ତା ଥିଲା ଜାନିଛୁ? ଏ ଗଙ୍ଗାଧର ଗଙ୍ଗା ବୁଘେ ନେଲା, ଗଙ୍ଗାଧର ଗଙ୍ଗା ବୁଘେ ନେଲା, ଗଙ୍ଗା ସାଲେ ବସି ନଲି ପିଟି ପିଟି ନଲି ପିଟି ପିଟି ନଲି ପିଟି। ସେ ତ କାଏଁ ଭାଷା ଲେଖୁଥିଲା, ବୁଲିଆ ଘର ପିଲା, ବୁଲିଆ ଘର ପିଲା।
ପିଟି ପିଟି ନଲି, ପିଟି ପିଟି ନଲି, ପିଟି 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 ପିଟି। ସେ ତ କାଏଁ ଭାତ ଲେଖୁଥିଲା ବରପାଲି ଦୁନିଆ ଗପିଲା, ବରପାଲି ଦୁନିଆ ଗପିଲା, ବରପାଲି ଦୁନିଆ ଗପିଲା। ସେ ତ କାଏଁ ଭାତ ଲେଖୁଥିଲା ବରପାଲି ଦୁନିଆ ଗପିଲା, ବରପାଲି ଦୁନିଆ ଗପିଲା।
ଦେଖୁଛ ବାଜନା?
କ୍ୟା ଧର?
ଆଗୋ ମାଲନ ବୁଢ଼ୀ।
ଓ।
ଚାଲ ଯିମା ଜଲଦି।
ଯିମା ଗୋ। ଆର୍ ବି କାଣା କହବୁ ବୋଲେ କହି ପକା। ହଁ।
କେନ୍ତା ବାଦଲ କରୁଛେ ବୋଲଛେ?
ହେଟା କିଏ ଜାଣିଛେ ମା? କାର୍ତ୍ତିକ ଓ ଆଷାଢ଼, ଶ୍ରାବଣ, ଭୁଦ, ଦଶହରା, କାର୍ତ୍ତିକ ହେଲା 5 ମାସ ପାଏନ୍ ଯେ, ପାଏନ୍ ଯେ, ପାଏନ୍ ଯେ। ଦେଖୁଛେ ମୁଦି ବୁଦ୍ଧି କରି ନାଇଁ ଲହୁଛେ। ଆଏ କି ନି? ଧାନ କେ ବି ଖାଇ ନଉଛେ। ବାଦଲ କରୁଛେ କହୁଛୁ ତ?
ହଁ।
ଆଗୋ ବାଦଲ ଉଠାନି ବେଲେ, ବାଦଲ ଉଠାନି ବେଲେ ମାଦଲ ବାଜିଲା ରେ, ମଦଲିଆ ମନ ମୋର ଚଲି ଉଠିଲା ରେ, ମଦଲିଆ ମନ ମୋର ଚଲି ଉଠିଲା ରେ, ମଦଲିଆ ମନ ମୋର ଚଲି ଉଠିଲା ରେ, ମଦଲିଆ ମନ ମୋର ଚଲି ଉଠିଲା। ମାଦଲର ତାଲା ତାଲା ମାନେ ନାଚିଲା ରେ, ମଦଲିଆ ମନ ମୋର ଚଲି ଉଠିଲା ରେ, ମଦଲିଆ ମନ ମୋର ଚଲି ଉଠିଲା ରେ, ମଦଲିଆ ମନ ମୋର ଚଲି ଉଠିଲା। ଦେଖେ ଝରକା ବାଙ୍କେରେ କାନ୍ଦୁ ସଇତେ ବାଙ୍କେ, ଦେଖେ ଝରକା ବାଙ୍କେରେ କାନ୍ଦୁ ସଇତେ ବାଙ୍କେ। ଦେଖି କରି ମାନେ ବୁଢ଼ୀ ଉଷା ଚଳାଇଲା ରେ, ମଦଲିଆ ମନ ମୋର ଚଲି ଉଠିଲା ରେ, ମଦଲିଆ ମନ ମୋର ଚଲି ଉଠିଲା ରେ, ମଦଲିଆ ମନ ମୋର ଚଲି ଉଠିଲା। ମତେ ବି ପାନି ଦେମି ଯେନ୍ ବିଗିଡ଼େଇଛୁ। ହାଁ? ନାଚି କମ୍ ହେଲା, ମୁଇଁ କା ଧାଙ୍ଗରି ଟୁକେଲ ନା। ମତେ ପରେ 80 ଅର୍ ହଉଛେ 39 ତାଲା ସିଲ ହଉଛେ ସିଧ। ହଏ। କେତେ ନାଚବା ମାଲାନ ବୁଢ଼ୀ, ହାଁ?
କେତେ ନାଚବା ଗୋ, ତାର ଥରି ଥରି ଯାଉଛେ, ଜାଣିଛ?
15 ରାତ ହେଇଗଲା, ହଁ, ମୋର୍ ବତରେ ମୁଇଁ ଯାଉଛେଁ, ନାଇଁ କେଁ? ଇଆ ଆସିଗଲା କାର୍ତ୍ତିକ ମାସ। କାର୍ତ୍ତିକ ମାସ କେନ୍ତା ଗାଇବାର କଥା ଜାଣିଛୁ ତୁଇ?
କହ ବାବୁ, ତୋର ଚାଲି ପାରେ।
ନାଇଁ ଜାଣିଛୁ। କାଏଁ ଖଦୁଛୁ ବୁଝା। ଜନ ଉଦେ ନରହରି ମୁଇଁ ବଇଲି ରେ, ଜନ ଉଦେ ନରହରି, ଜନ ବୁଡ଼ି ଗଲେ ମେଘ ଅନ୍ଧାରି ଯେ, ତୋତେ କୃଷ୍ଣ ଲାଗି ରେ ତେ ସରି।
ତୋତେ କୃଷ୍ଣ ଲାଗି ଏତେ କରି ମୋହନ ରେ, ତୋତେ କୃଷ୍ଣ ଲାଗି ଏତେ କରି ମୋହନ ରେ।
ଠିକ ଅଛ ନା ଛିଡ଼ାବୁ? ଦୂତିକାର କର ଧରି ଗୋ ସଜନୀ, ଦୂତିକାର କର ଧରି।
ଦୂତିକାର କର ଧରି ଗୋ ସଜନୀ, ଦୂତିକାର କର ଧରି।
ବେଗେ ଆଣ ବେଶ ହେବ ମୋର ମନହାରୀ ସଜନୀ ରେ।
ଯେତେ ବେଲ ଗଲା ସେ ଦାସୀ ଯେ ଦେଇଛେ।
ଆଗୋ ରାନୀ ମା।
ଓ, ଓ।
ମାଲନ ବୁଢ଼ୀ ହେଲେ ନ।
ଏ ମା, ଏତେ ବେଲ କାଁ କରୁଥିଲ ରେ? ଏ ମା। ହଏ ଗୋ ମାଲେନ ବୁଢ଼ୀ।
ଏ ଦାସୀ, ଏଇଟା ସେମାନେ।
ହଁ।
ଉଠା ପଡ଼ବ ନା।
ଉଠ ଗୋ, ଉଠ, ଉଠ, ଉଠ। ହଏ ଗୋ।
ହଁ।
ତୁମର ନାଁ କେନା ଗୋ?
ଏ ମା, ମୋର୍ ନାଁ ବୋଲଛ?
ହଏ।
ଏ ମା, ଇ ମଡ଼ା ମଡ଼ା ଲୋକ କିଏ ନାଇଁ ଜାନି ବୋଲି ମୋର୍ କଥା, ମୋର୍ ନାଁ ଅଛି ଚମ୍ପା ମାଲେନ ରେ।
ଏ ମା, ଦେଖ ତ ତୁମର ଚମ୍ପା ମାଲେନ।
ହଁ।
ହଏ ଗୋ, ମୋର୍ ନାଁ ବି ଚମ୍ପା, ଦୁଇ ଲୋକଟା। ତୁମର ଚମ୍ପା, ମୋର୍ ଚମ୍ପା ଗୁଟେ। ବୋଲେ ଆମେ ଦୁଇ ଜଣ ମକର ବସି ଯିମା ବୋଲି।
ଦେଖ ତ ଗୋ ମା ମନେ, ଇ କାଇଁ ରଜା ଗୁଜା ଲୋକ, ମୁଇଁ କାଇଁ ମାଗି ଖିଆ ଲୋକ, ଆର୍ ସମାନ ହେବା ଗୋ ନାଇଁ ହୁଏ। ଆଗୋ ଧନ ମାନ ସରି ହେରେ ହଇବି ଗୋ ମିତ, ତୁମ ତୁଲେ ମିତ୍ର ହେଲେ ହସିବ ଜଗତ ଯେ ରାଣୀ ମା, ନ କହେ ମାନ। ମୁଇଁ ଦୀନହୀନ ଚମ୍ପା ମାଲ୍ୟାଣୀ ଯେ ନ କହେ ମାନ। ସାରି ସିନା ବସି ପାରେ ରାଜା ଦରବାରେ, କାକ କି ବସିବ ସିଂହ ଦ୍ୱାର ଯାଉ ପରେ ଯିଏ ନ କହେ ମାନ।
ହେ ଗୋ ମକର, ମକର ବସି ମା ଦିନ।
ଜୁହାର ମକର।
ଶୁଣ ତ ମକର, ତୁମେ ତ ଘାସ ନି ଖାଇବା।
ହଁ।
ଆମେ ବି ଯେନ୍ଟା ଖାଉଛୁ, ତୁମେ ହେଟା ଖାଉଛ।
ହଁ, ତମେ ଦେଶୀଟା ଖାଉଛ କେଜି, ମୁଇଁ ଖାଉଛେଁ କେଜି ଚାଉଳ। ହଁ, 5 କେଜି କେଜି ଚାଉଳ ପାଉଛେଁ।
ହଁ।
ଆରେ ଗୁହ ପାଉଛେଁ 5 କେଜି।
ଗୁହୁ ବାଲା କାଣା ଗୋ?
ହଁ।
ହଁ, ହେଟା ସମାନ କେ ଯେ। ଶୁଣ ତ।
ହଁ।
ଏ ମକର, ମୁଇଁ ତୁମକେ ଗୁଟେ କାମ ଲାଗି ଡାକିଛେଁ ଲୋ। ସେ କାମଟା ହଉଛେ, ମୋର୍ ଗୁରୁ ବହନକେ 7 ମାସ ହେଲାନ, ସେଟାକେ ଯଦି ତୁମେ ଭାଙ୍ଗିଦେବ, ତୁମେ ଯାହା ବୋଇଲେ ତାହା ଦେମି ଗୋ, ଯେତେ ଟଙ୍କା ବଲବ ଦେମି। କେଁ ହେଲା ଯେ କାନ୍ଦଲ ଲୋ?
ହେନ୍ତା କବାର୍ ନି କରବାର୍।
କାଁ ବୋଇଲ?
ହେନ୍ତା କବାର୍ ନି।
କାଁ ବୋଇଲ? ସେ ଖଳା କାହିଁ ଗଲା? ଦେଖ, ଯଦି ମୋର୍ କାମ ନି କଲ କେନେ, ରଜାକେ କହି କରି ନି ହେଲା କଥା କହି କରି ତୁମକେ ଜେଲ ଘରେ ଭରି ନେମି।
ତୁମେ ମୋର୍ କଥା ଥରେ ବୁଝୁଛ?
କାଣା ହେଲା କହ ତ ଟିକେ ଶୁନମି।
ଏ ମା ଗୋ, ଦେଖ ତ ମକର।
ହଁ।
ମିକ୍ସଚର ଦଣ୍ଡ ହଉଥାଏ।
ମିକ୍ସଚର ଦଣ୍ଡ।
ହଁ, ମକ୍ସିର ହେଇଥାଏ, ଖାସି ଖାଇ କିଡ଼ିକିତା କିଡ଼ିକିତା କରି ନଉଥାଏ।
ହଁ।
ମୁଇଁ ଆଜି କାଣା କଲି, ମୋର୍ ମୁଷ ମଦକେ ପିଇ ନେଇଛେ।
ହଁ, ହଁ, ହଁ।
ଟାଟକେ ଦେଇ ନେଇଛେ।
ହଁ।
ଦେଇଦେଲି ଟାଟକେ।
ହଁ, ତୁମେ ଖିଡ଼କିକେ ଦେଇଦେଲ।
ମୁନୁ ତ ବାହାରି ଗଲା ବୋଇଲି ହୋ ମକର।
ହଁ, ହଁ, ହଁ।
ଭିତରେ ଭରି ହେଇଛେ ବଚ। ଇ କେନ୍ତା ହନ୍ଦରେ ନି ହେବା।
ହଁ, ହଁ, ହଁ।
ଟାଟକେ ଦେଇ ନେଲି ଆର୍ ମୁଇଁ ଆଜି ମହାତ୍ସବ କିନେ ଡଙ୍ଗା ବେଲେ।
ଓହୋ।
ପହେଲା ଠେରଲା ବାଣୀ ବାହାରବା।
କେନ୍ତା?
ତାପରେ ରାଧା ବାଣୀ ବାହାରବା। ତାପରେ ଦୂତୀ ବାଣୀ ବାହାରବା।
ହଁ।
ତାହେଲେ ସିନା ସେ ପିଲା ବାହାରବା।
ହଁ।
ମଲିଆଟା।
ହଁ।
ବସି ନେଲି ମୁଇଁ ଦଦନ କରି।
ହଁ।
ଆଗାଡ଼େ। ଆଗାଡ଼େ।
ହଁ।
ଇ ମା ତାରି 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 ବେଇନେ ଲାଗି
ଟିକେ ଗାଇନି ଖପଦେ।
ଏ ମା ତାରି ନାରୀ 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 ନା। ତାରି ନାରୀ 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 ନା ଗୋ ନାରୀ ନାରୀ ନା। ବାଲା ଗୁଡୁ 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 ଗୁଡୁ, ଏ ଗିନି ତୁଡୁ ତାରି ଗିଟି ତା ତାରି ଗିଟି ତା ତାରି। ହେଦି ନେଇ ଗଲା ସେ ବାଣୀ କେ ଯେ ସିଧା ସେ ଗଛ ନିକି।
ହଁ। ଏ ମା ଗୋ।
ଇଟା ସରିଗଲା ବୋଲଛା ମକରା ମୁଁ।
ହଁ, ହଁ, ହଁ।
ଏନ୍ତା କରି ଡଣ ହଉଛେ, ଡଣ ସରିଗଲା।
ହଁ।
ଛିଡ଼ା ପଟା ଗଠେଇଛା ମୁଇଁ ଆରୁ।
ହଁ।
ଗଲି ଏନ୍ତା। ଘରକେ। ଘରକେ।
ଘରକେ ଗଲ।
କେତେ ରିସ୍ ଥିଲା ଯେ ସେ ମଦ ବାବୁ।
ହଁ, ହଁ।
ମଦ ଗହଦି ଗହଦା କେ ସେ ମନୁଷର ଦେହ ମହତ ନି ଥାଇ।
ନି ଥି, ନି ଥି, ହଁ।
ଏନ୍ତା ଗଲି ଆର୍ ଆମର ଘର ଟିକେ 2 ଟଙ୍କା।
ହଏ, ହଏ।
ଏନ୍ତା ଲୁହେମି ବୋଇଲି କି ତ କୁଟି ନେଲା ଗୁଟେ ମେହରା ଯେ।
ତତେ?
ହଁ।
ହଁ।
କୁକୁର କୁଇ ହେଲେ କରସି।
ହଁ।
ମୁଇଁ ଚିଟକୁନି ହେନ୍ତା କରିଦେଲି।
ଏ ମା, ସାଢ଼େ ଠାକ।
ଦେଖ କେନ୍ତା ହେଲା।
ହଁ?
ହଁ।
ଧରଲି ଆରେ ବାଣୀ ଖୁଜା ମାରି ନେଲି, ମୋର ମୁଁହ ଛାତି ଦେଖା ତକଡ଼ା ଶୁଆ ବୋଇଲି ମୁଇଁ।
ହଁ।
ଜୀବନ ବାଧଲା ବେଟି।
ହଁ, ହଁ।
ମାରି ନେଲି ଚିଟକି ମୁଇଁ।
ତୁମର ମୁନୁ।
ହାତୀ ଲାଗି ତମେ ବିଧବା ହେଇଛ, 5 କେଜି ବି 5, ଆର୍ ଗହମ ବି 5, ଟଙ୍କା ବି 5।
ସବୁ 5। କାଁ ହେଲା ରେ ମକର? ହେଟାକେ ମନ ଦୁଃଖ ନି କର।
ହଁ।
ମୋର କାମ କେ କର, 5 ଜାଗାରେ ତୁମକେ 10 ଦେମି ଲୋ।
ଟଙ୍କା ଦେବ?
ହଁ।
ତମର ଟଙ୍କା ଆମର ଜବାବ ହେ।
ହଁ, ଠିକ ଅଛେ, ଚାଲ।
7 ମାସ ହେଇଛେ ବଚ ତ, ପଇସା କଥା ଦେଇ ନା।
ହଁ, ହଁ। ହଁ।
ଆରେ ଭଲ ଭଲ ପିଠାପଣା ତିଆରି କରିଲେ, ତିଆରି କାଲକୂଟ ବିଷ ଭରି ରାଣୀକୁ ଯେ ଦେଲେ, ରାଣୀକୁ ଯେ। ଛୁଆ ଦେଖାଅ ମୋ ରାଣୀ ତକ୍ଷଣେ ବୋଇଲେ, ତକ୍ଷଣେ। ଆଜ୍ଞା କଲେ କଣ?
ହଁ।
ଭଲ ଭଲ ଖାଦ୍ୟ ପଦାର୍ଥ ନିର୍ମାଣ କରି ଆଜ୍ଞା ସେଠାରେ ବିଷ ଭର୍ତ୍ତି କରିକି ସୁଶୀଲା ରାଣୀକୁ ଦେଇଛନ୍ତି ଆଜ୍ଞା ଖାଇବା ପାଇଁ।
ହଁ।
ୟା ଦେ ମକର ଧର।
ହଁ, ହଁ।
ଏ ବହେନ ସୁଶୀଲା।
ଏ ବୁହେନ।
ଏ ମା, ଖାଇଦେ ରେ।
ମୁଇଁ ତୋର ନାନୀ ମକର ରେ, କେଁ ହେଲା? ଶୁନ ତ।
ଖାଇନେ।
ମୁଇଁ ତୋର ନାନୀ ମକର।
ଖାଇ।
ଇଟା ଖାଇନେ, ଜୁହାର ନି କଲେ ତୁଇ ତ ଆଶା ରଖେ ହଉଛୁ ରେ ବୁହେନ। ତୁଇ ବିହା ହେଇଛୁ ନି ମକର?
ହଁ, ହଁ।
ହୟ, ତୁଇ ଦୁଇ ଲୁଚା ହେଇଛୁ, ଖାଇନେ, ଅନ୍ ଖାଇନେ ପୁତା, ହୟ।
ହେ ପ୍ରଭୁ, ରକ୍ଷା କର।
ନାଇଁ, ରଖବେ, ରଖବେ।
ଆଜ୍ଞା, ଏଇ ସମୟରେ ଯେତେବେଳେ କି ସୁଶୀଲା ରାଣୀ ପ୍ରଭୁଙ୍କ ନାମକୁ ନେଇକି ଆଜ୍ଞା ଭକ୍ଷଣ କରିଛନ୍ତି, ତାଙ୍କ ଗର୍ଭ ନଷ୍ଟ ନ ହୋଇ ଦିନ ପରେ ଦିନ ଆଜ୍ଞା ଗର୍ଭ ବଢିବାରେ ଲାଗିଛି।
ହଁ। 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 ଆଚ୍ଛା। ହଁ। ଆଚ୍ଛା, ଆଚ୍ଛା।
ଏହା ଦେଖି ବେନି ମୈତ୍ର ଆଜ୍ଞା ପୁଣି କଥୋପକଥନ ହେଉଛନ୍ତି।
ହଁ।
ଏ ମା ହୋ ମକର।
ହଁ।
ଏ ମା, କେନ୍ତା ଔଷଧ ଦେଲା ଯେ ଟିକେ କାମ ନି ଦେଲା ଲୋ।
ତୁଇ ସୁରା ଅଛୁ କି ନି ନ?
ହେଁ?
ହୟ, ହଁ, ମକର, ହଁ, 9 ମାସଟାକେ କାଇଁ ଔଷଧ ଦେଇ ଦେଇଛୁ?
ହଁ।
ମୁଇଁ ତ ବଢେଇଥିଲି, ଇଟା 7 ମାସେ ଦେବୁ, 7 ମାସେ ଦେବାର କଥା।
ହଁ।
9 ମାସେ ଦେବୁ, 9 ମାସେ ଦେବାର କଥା। ହେ 9 ମାସଟାକେ ଆନିକରି ଦେଇଛୁ ଯେ ନି ବିଗିଡ଼ି ଯିବା ହେଟା।
ଖାଇନେଲ ରେ?
ମୁଇଁ ଖାଇନେଲି କି ମୁଇଁ ଖାଇନେଲି ଭାଇ।
ମତେ ବତେଇଥିଲ ହେ?
ବତେଇଥିଲା ବେଲେ ହେନ୍ତା କଲେ ହେବା?
ହଁ।
ଶୁନା ଗୋଟେ କଥା ହେ।
ହଁ।
ଏଇଟା 7 ଚଲୁଛେ।
ହଁ।
8, 9, 10 ଆର୍ 10 ମାସ ହେଇ ଦିଅ ମକର ଏକେ ପାନେ ଦେମି, ସେ ବି ଖୁଲାସ, ତମେ ବି ଖୁଲାସ।
ଠିକ ଅଛି, ଯାହା ବାଲା ତାହା ଦେମି ବୋଇଲି ପରେ।
ଶୁଣ ସୁଜନ ମନ ଦେଇ, 7 ଯେ 8 ମାସ ଯାଇ, 9ରୁ 10 ମାସ ହୋଇ, 10 ଯେ 10 ମାସ ହୋଇ, ରାଣୀକୁ ଗର୍ଭ କଷ୍ଟ ହୋଇ, ନାନୀ ନାନୀ ବୋଲି ଡାକଇ। ଆରେ 10 ମାସ 10 ଦିନ ହୋଇଲା